ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଉଥିବା ବେଳେ କିଛି ଅସାମାଜିକ ଶିକ୍ଷକଙ୍କ ପାଇଁ ଏହି ମନ୍ଦିର ଆସ୍ଥା ହରାଇଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତ ହସନପୁର ବାଳିକା ନୋଡାଲ ବିଦ୍ୟାଳୟରେ। ଏଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ବ୍ୟବହାର ଯୋଗୁଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିବା ବେଳେ ଅନ୍ୟ ଶିକ୍ଷକ ବଦଳି କରିବା ଦାବିରେ ଧାରଣା ଦେଇଛନ୍ତି ଶତାଧିକ ମହିଳା ଓ ଗ୍ରାମବାସୀ। ସେପଟେ ତଦନ୍ତ ପରେ ଘଟଣାକୁ ନେଇ ସଠିକ୍ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ସୁଜନପୁର ପଞ୍ଚାୟତ ହସନପୁର ବାଳିକା ନୋଡାଲ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ବଦଳି ଦାବି କରି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମର ଶତାଧିକ ମହିଳା, ଅଭିଭାବକ ଓ ଗ୍ରାମବାସୀ। ଏହି ବିଦ୍ୟାଳୟରେ ପୂର୍ବରୁ ଜନୈକ ଛାତ୍ରୀଙ୍କୁ ଅସଦାଚରଣ କରି ନିଲମ୍ବିତ ହୋଇଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ସାହୁ। ଅଭିଯୋଗ ପରେ ସଦର ଥାନା ପୋଲିସ ତଦନ୍ତ ଚଳାଇ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାତ୍ର ଏହି ଘଟଣାରେ ଅନ୍ୟ ଶିକ୍ଷକ ଓ ପରିଚାଳନା କମିଟି ସଦସ୍ୟ କ'ଣ ପାଇଁ ଚୁପ୍ ରହିଥିଲେ, ପ୍ରଶ୍ନ କରିଛନ୍ତି ମହିଳା। ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରୀମାନଙ୍କ ସୁରକ୍ଷା ନେଇ ଚିନ୍ତାରେ ଅଭିଭାବକ ଓ ଗ୍ରାମବାସୀ।
ମୋ ନାଁ ସେବତୀ ଜେନା। ସାର୍, ସେଇ ସ୍କୁଲରେ ଯେଉଁ ଛୁଆଟାରେ ଯେଉଁ ଇଏ ହେଇଥିଲା ଆଉ ତା ସାଙ୍ଗରେ ଯେଉଁ ଅସଭ୍ୟ ବ୍ୟବହାର ହେଇଥିଲା, ସେଇଥିପାଇଁ ଆମେ ଧାରଣା ଦେଇଛୁ। ଆଉ ସେ ଯେଉଁ ସାର୍ ମାନେ ବି ଅଛନ୍ତି, ସେମାନେ ବି ସେ ଯେଉଁ ସାର୍ଙ୍କୁ ସପୋର୍ଟ କରୁଛନ୍ତି। ସେମାନେ ସପୋର୍ଟ କରୁଛନ୍ତି। ସେଇ ସାର୍ ମାନେ ହେଉଛି ଏଠି କେମିତି ଏଠି ଟ୍ରାନ୍ସଫର୍ କରିଦିଅନ୍ତୁ, ଏଇ ସ୍କୁଲରେ ସେ ନ ରୁହନ୍ତୁ। ଆଉ ଏଇ ଆମେ ଅଭିଯୋଗ କରୁଛୁ। ଆଉ ଏଇ ଯେଉଁ ସାର୍ ତ ଅଛନ୍ତି, ତା ଭିତରେ ସିଏ ଆଣିକିନି ଆଉ ଝିଅ ଆଣିକି ଏଠି ରଖୁଛନ୍ତି। ସେ ଝିଅକୁ ପଚରାଯାଉ, ସିଏ କାହିଁକି ଏଠି ରହିଥିଲା, କ'ଣ ପାଇଁ ଏଠି ସ୍କୁଲରେ ସବୁ ସେ କ'ଣ କରୁଥିଲା ସେ ରହିକି। ସେ ଝିଅକୁ ବି ମୁଁ ଏତିକି ଅନୁରୋଧ କରେ, ତାକୁ ବି ପଚରାଯାଉ। ସାର୍, ଏ ସ୍କୁଲ ବନ୍ଦ ରହୁ, ଏ ଟିଚର ମାନଙ୍କୁ ବିଦା କରାଯାଉ। ସ୍କୁଲରେ ଆମେ ନୂଆ ଟିଚର ଆଣି ରଖିବୁ। ବିଦା ହେଇଯାଆନ୍ତୁ। ଲେଡ଼ିଜ୍ ସାର୍ 5 ଜଣ ଏଠି ନା ସାର୍ ଅଛନ୍ତି। ଆମେ ସ୍କୁଲ ପିଲାମାନଙ୍କୁ ଡର ଲାଗୁଛି। ଏଠି ସୁରକ୍ଷିତ ରହିପାରିବେନି। ସେ ସାର୍ ଯେତେବେଳେ ସପୋର୍ଟ କରୁଛନ୍ତି, ଏ ଛୁଆମାନେ ଏଠି ସୁରକ୍ଷିତ ରହିପାରିବେନି। 6 ମାସ କାଣ୍ଡ ହେଲାଣି, ସେମାନେ ସେ ଦାବି ରଖିଛନ୍ତି। ସେମାନେ ଜାଣିକି ବି ଅଜଣା ଭଳିଆ ରହୁଛନ୍ତି। ସେମାନେ ବି କିଛି ପଦା କଥା ବାହାର କରୁନାହାନ୍ତି। ଆଉ ସେ ସାର୍ ମାନେ ଏଠି କାହିଁକି ରହିବେ? ତାଙ୍କର ଏଠି କିଛି ରହିବା ଆବଶ୍ୟକତା ନାହିଁ। ତାକୁ ଯେତେ ଶୀଘ୍ର ଏ ସାର୍ଙ୍କୁ ଟ୍ରାନ୍ସଫର କରାଯାଏ, ସ୍କୁଲରେ ତାଙ୍କର ଆଉ ରହୁ, ଆମେ ନୂଆ ଟିଚର ଆଣିକି ରଖିବୁ।
ମୁଁ ରମେଶ ମହାଳି, କାଶୀପୁରବାସୀ। କିନ୍ତୁ ଲାଷ୍ଟ ଯେଉଁ ଇନସିଡେଣ୍ଟ ହେଇଥିଲା, ଗୋଟେ ସ୍କୁଲରେ ଯଦି ଇନସିଡେଣ୍ଟ ହେଉଛି, ସ୍କୁଲର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ବି ଜାଣିବା ଦରକାର। ଯଦି ପ୍ରୋବ୍ଲେମ୍ ହେଇଛି, ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ପ୍ଲସ୍ ସ୍କୁଲର ଯେଉଁ କମିଟି ଅଛି, ଏପର୍ଯ୍ୟନ୍ତ ସେମାନେ କିଛି ବି ପଦକ୍ଷେପ ନେଉନାହାନ୍ତି। ଯେଉଁ ସ୍କୁଲର ଗୋଟେ ନାବାଳିକା ଛାତ୍ରୀକୁ ଯେଉଁ ସେମାନେ ଖରାପ ବ୍ୟବହାର କଲେ ଦେବେନ୍ଦ୍ର ସାର୍, ତାପରେ ସ୍କୁଲ ମେମ୍ବର କାହିଁକି ସାଇଲେଣ୍ଟ ଅଛନ୍ତି? ସେଇଟା ଗୋଟେ ମୁଖ୍ୟ ଆମର ପ୍ରୋବ୍ଲେମ୍ ଦାବି ଅଛି। କିନ୍ତୁ ସେ ଏମିତି ବହୁତ ପିଲାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି। ଯେହେତୁ କିଏ ଲୋକଲଜ୍ଜାକୁ ଡରିକି ସାମ୍ନାକୁ ଆସୁନଥିଲେ, ଯେହେତୁ ଏବେ ସାମ୍ନାକୁ ଆସିଛନ୍ତି, ସେମାନଙ୍କର କେସ୍ ବି ଦିଆହେଲା। କେସ୍ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଟ୍ ଏବେ କନସର୍ନ ହେଉଛି କି ଯେଉଁ ମେମ୍ବର ରହିଲେ ସ୍କୁଲର, ସେମାନେ ଏତେ ସବୁ ଜାଣିଲା ପରେ ବି କାହିଁକି ଚୁପ୍ ଅଛନ୍ତି? ଆମର ପ୍ରଥମ ଦାବି, ସେମାନେ ମୁହଁ ଖୋଲନ୍ତୁ। ଦ୍ୱିତୀୟ ଦାବି, ଆମେ ଇମିଡ଼ିଏଟଲି କଲେକ୍ଟର ଆଉ DO ସାର୍ଙ୍କୁ କହୁଛୁ, ଏମାନଙ୍କୁ ତୁରନ୍ତ ବଦଳି କରାଯାଉ। ପ୍ଲସ୍ ଯେଉଁ ରହିଲା ଆମର ରିଟିନ୍ ଦିଅନ୍ତୁ କି ସେମାନଙ୍କୁ ଯଦି ସସ୍ପେଣ୍ଡ କରାଯାଇଛି, ତାପରେ ବି ସେମାନେ ଯେ ପର୍ଯ୍ୟନ୍ତ ଏ କେସ୍ର କିଛି କମ୍ପ୍ରମାଇଜ୍ ହେଇନି, ତାଙ୍କୁ ଏ ଜାଗାରେ ନୁହଁ, କୌଣସି ଜାଗାରେ ବି ଜଏନିଂ ନ କରାଯାଉ। କାହିଁକି ନା ଏଠି ଯଦି ଗୋଟେ ପିଲାର ଜୀବନ ସହିତ ଖେଳୁଛନ୍ତି, ଆଉ କେଉଁଠି କାହିଁକି ନ ଖେଳିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆମର ଏଇଟା ହେଉଛି ଗୋଟେ ଦାବି। କମ୍ପ୍ରମାଇଜ୍ର ଟୋଟାଲି ଚାନ୍ସ ଉଠୁନି ଆଜ୍ଞା। ଯେମିତି କେସ୍ ଲଢ଼ା ହେଇଛି, ସେମିତି କେସ୍ ଲଢ଼ା ହେବ। ବଟ୍ ସ୍କୁଲ ମେମ୍ବର କାହିଁକି ଚୁପ୍ ଅଛନ୍ତି? ସେକେଣ୍ଡ ହେଲା କି ଏଠି ଏ ସ୍କୁଲରେ ଗୋଟେ ଝିଅ ୱିଦାଉଟ୍ କିଛି ଆପଏଣ୍ଟମେଣ୍ଟରେ, କାହା ପରମିସନ୍ରେ ଆଉ କାହାର ସେ ମାନେ ଏଥିରେ କିଏ ତାକୁ ଦରମା ଦେଉଥିଲା, କାହିଁକି ସେ ପାଠ ପଢ଼ାଉଥିଲା ଆଉ କେଉଁ ସ୍ୱାର୍ଥରେ ସେ ପାଠ ପଢ଼ାଉଥିଲା? ଏବେ ବି ସେ ଝିଅ ଏଠି ସାମ୍ନାରେ ଅଛି, ଆପଣ ତାଙ୍କୁ ପଚାରିବେ। ପ୍ଲସ୍ ସାର୍ମାନେ ବି ଅଛନ୍ତି, ସାର୍ମାନଙ୍କୁ ପଚାରନ୍ତୁ, ସାର୍ମାନେ କାହିଁକି ଚୁପ୍ ଅଛନ୍ତି? ଏଠି ଦୁଇ ଜଣ ବାହାରେ ସାର୍ ଜଣେ ଅଛନ୍ତି, ପ୍ଲସ୍ ସେ ଝିଅ ବି ଅଛି। ଆପଣ ତାଙ୍କୁ ପଚାରନ୍ତୁ କି କିଏ ତାଙ୍କୁ ଏଠି ଦେଇଥିଲା ପରମିସନ୍ ଏ ସ୍କୁଲକୁ ଏଣ୍ଟ୍ରି କରିକି ପାଠ ପଢ଼ିବା ପାଇଁ, ଆଉ କିଏ ତାଙ୍କୁ ପଇସା ଦେଉଥିଲା, ଆଉ କେଉଁ ସ୍ୱାର୍ଥରେ ପଇସା ଦେଉଥିଲା? ଯଦି ଗଭର୍ଣ୍ଣମେଣ୍ଟର କିଛି ଅଛି ଡକୁମେଣ୍ଟ, ତାହେଲେ ଆମକୁ ଏଠି ଦେଖାଯାଉ ସେ ଡକୁମେଣ୍ଟ ଅଛି କି ଏଠି କୌଣସି ବି ଗାଁର ଆମେ ଚାହୁଁଛୁ ଏ ଆଖପାଖର କୌଣସି ଲୋକ ବି ଏଠି ଜଏନ୍ ନ କରନ୍ତୁ। କାହିଁକି ବାହାର ସାର୍ ଗୋଟେ ଆସିକି ଯଦି ଜଏନ୍ କରୁଛି, ସେ ବି ନିଜକୁ ଗୋଟେ ଡରିବ କି ଆମେ କିଛି ବି ଯଦି ଭୁଲ କାମ କରୁଛୁ କି ଗ୍ରାମବାସୀ ଆମ ଉପରେ କିଛି ବି ଷ୍ଟେପ୍ ନେବେ। ବଟ୍ ଏବେ ଯେଉଁ ମେନ୍ ହେଉଛି ସ୍କୁଲର ଯେଉଁ କମିଟି ଅଛନ୍ତି, ସ୍କୁଲ କମିଟି କାହିଁକି ଚୁପ୍ ଅଛନ୍ତି? କେଉଁ ସ୍ୱାର୍ଥରେ ଚୁପ୍ ଅଛନ୍ତି? ନିଶ୍ଚିତ ଡରିବେ ଆଜ୍ଞା। ଯଦି ଆଜି ଗୋଟେ ପିଲା ସହିତ ହେଇଛି, କାଲି ଆଉ କାହା ପିଲା ସହିତ ନ ହେବ ବୋଲି କିଏ ଡରିବ?
ସ୍କୁଲ ବନ୍ଦ ଅଛି ଆଜ୍ଞା, ବଟ୍ ସ୍କୁଲର ଏଇଥିପାଇଁ ଧାରଣା ଦିଆହେଇଛି କି ସ୍କୁଲ ବାକି ଯେଉଁ ଅଛନ୍ତି ଷ୍ଟାଫ୍ ମାନେ କାହିଁକି ଚୁପ୍ ଅଛନ୍ତି, ସେଇଟା ହେଲା ଆମର ମୁଖ୍ୟ ଦାବି। ସେମାନେ କାହିଁକି ଚୁପ୍ ଅଛନ୍ତି ଆଉ କାହାର କିଛି କାହାକୁ ଡରିକି ଚୁପ୍ ଅଛନ୍ତି କି କାହାଠୁ ପଇସା ଖାଇକି ଚୁପ୍ ଅଛନ୍ତି, ସେଇଟା ତ ସାମ୍ନାକୁ କହିବେ ନା।
ଲତା ମହାଳିକ, କାଶୀପୁର। ପ୍ରଥମ କଥା ହେଲା, ସ୍କୁଲ କମିଟି କ'ଣ ପାଇଁ ଏଠିକି ଆସିନି? ଆଉ ଆଜି ଆମ ଝିଅ ସାଙ୍ଗରେ ଖେଳ ଖେଳିଲା ଗୋଟେ ଶିକ୍ଷକ ହେଇକିଣି ରାକ୍ଷସ ସାଜିଲା। ଆଉ 50ଟା ଝିଅ ଛୁଆ ଅଛନ୍ତି, ମାରିକିଣି ଫୋକାଡ଼ି ଦେବେ, ସ୍କୁଲ ସାର୍ ମାନେ ଢାଙ୍କି ଦେବାକୁ କହିବେନି? ଆମ ଝିଅକୁ କେମିତି ନ୍ୟାୟ ମିଳିବ? ଇଏ ଯେତିକ ଷ୍ଟାଫ୍ ଅଛନ୍ତି ସବୁ ଏଇ ସ୍କୁଲରୁ ରୋଷେଇଆ ପାଇଁ ସବୁ ବଦଳିବେ, ଏଠୁ ଯିବେ। ଆମର ନବେ କଳବର ହେବ, ନୂଆ ସ୍କୁଲ ହେବ, ଆମ ପିଲାମାନେ ପଢ଼ିବାକୁ ଆସିବେ, ନହେଲେ ନାହିଁ। କେତେ କାଳ ଆମ ଝିଅକୁ ନ୍ୟାୟ ମିଳୁ, ଦୋଷୀ କଠୋରରୁ କଠୋର ଦଣ୍ଡ ପାଉ।
ଦେଖିବେ କ'ଣ ମାନେ?
ଆଉ ଯେଉଁ ଅଛନ୍ତି ତାଙ୍କ ମନ ଇଚ୍ଛାରେ ରଖିବେ ସ୍କୁଲରେ, ଫେର ମନ ଇଚ୍ଛାରେ ବିଦା କରିବେ। ଆଉ ଗୋଟେ ସେ ତ ମାଷ୍ଟର ନୁହନ୍ତି, ସେଇ ସାର୍ ରଖିଛନ୍ତି। ଆଉ ଗୋଟେ ଝିଅକୁ ପଚାର, ସ୍କୁଲରେ ସବୁ କ'ଣ ଖେଳ ହେଉଛି, କ'ଣ ଚାଲିଛି। ହଁ, ତାକୁ ଡାକି ପଚାର, ସେ ଚାକିରି କରିନି, ସେ କ'ଣ ପାଇଁ ରହିଛି ଏଠି? ହଁ।
ବିଦ୍ୟାଳୟରେ ଜନୈକ ଛାତ୍ରୀଙ୍କୁ ଅସଦାଚରଣ କରି ଜେଲ୍ ଯାଇଛନ୍ତି ପ୍ରଧାନ ଶିକ୍ଷକ ଦେବ ସାହୁ। ପୂର୍ବରୁ ମଧ୍ୟ ତାଙ୍କ ନାମରେ ଅନେକ ଅଭିଯୋଗ ଥିଲେ ମଧ୍ୟ ପରିଚାଳନା କମିଟିର ସଦସ୍ୟ ଓ ଅନ୍ୟ ଶିକ୍ଷକମାନେ କାହିଁକି ଚୁପ୍ ଥିଲେ? ଏପରିକି ଦେବ ସାର୍ ନିଜେ ଶ୍ରେଣୀଗୃହରେ ନ ପଢ଼ାଇ ଗ୍ରାମର କିଛି ଯୁବତୀକୁ ବିଦ୍ୟାଳୟରେ ରଖି ପଢ଼ାଇବାକୁ ଅନୁମତି ଦେଇଥିଲେ। ଏହି ସମସ୍ତ ଘଟଣାରେ ବିଦ୍ୟାଳୟରେ କାର୍ଯ୍ୟରତ ଅନ୍ୟ ଶିକ୍ଷକଙ୍କ ସମ୍ପୃକ୍ତି ଥିବା ନେଇ ସମସ୍ତ ଶିକ୍ଷକଙ୍କ ବଦଳି ଦାବି କରି ଧାରଣା ଦିଆଯାଇଛି। ଅନ୍ୟପକ୍ଷରେ ଘଟଣାର ତଦନ୍ତ କରିବାକୁ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ମୋ ନାଁ ସଂଯୁକ୍ତା ବେହେରା। ନାଇଁ, ମୁଁ ନନ୍ ଅଫିସିଆଲି ରହୁଛି। ମୋ ପୂର୍ବରୁ ବି ତିନି ଜଣ ଝିଅ ଏଠି ନନ୍ ଅଫିସିଆଲି ଏମିତି କାମ କରନ୍ତି। ସାର୍ ତାଙ୍କୁ ଯେଉଁ ତାଙ୍କ ଦରମାରୁ ହେଉ କି ଷ୍ଟାଫ୍ମାନଙ୍କ ଦରମାରୁ ହେଉ, ସେଇଟା ଆମେ ବି କହିପାରିବୁନୁ। କିନ୍ତୁ ସାର୍ ଆମକୁ ଯେହେତୁ ସେ ଡକେଇକି ଆମ ପ୍ରେସିଡେଣ୍ଟ, ୱାର୍ଡ଼ ମେମ୍ବର ଆମକୁ ଏଇ ସବୁ ପଚରା ହେଇକି ବି ଆମେ ରହିଛୁ। ହେଲା କି ଆମେ ଯେମିତି ସିଏ ଆମକୁ ଦରମା ତାଙ୍କ ଦରମାରୁ ଦିଅନ୍ତୁ କି କେଉଁଠୁ ଦିଅନ୍ତୁ, କିନ୍ତୁ ଆମେ ଜାଣୁ କି ଏଇଟା ଗଭର୍ଣ୍ଣମେଣ୍ଟର ଦାବି ଅଛି, ତାହା ବି ଆମେ ଜାଣୁ। କିନ୍ତୁ ସେ ଯେହେତୁ ଆମକୁ ରଖିଛନ୍ତି, ଆମେ ତାଙ୍କୁ ହିଁ ଦରମା ମାଗୁଛୁ। ଯେହେତୁ ଆମେ ଆ ପୂର୍ବରୁ ତିନିଟା ଝିଅ ବି ରହିଛନ୍ତି ଏଠି। ମୋର ଫାଷ୍ଟରୁ ମୋ ପୂର୍ବରୁ ଜଣେ ରହୁଥିଲେ, ସେ ସିଟି ପାଇଲେ, ଚାକିରି କଲେ, ସିଏ ବି ଗଲେ ତାଙ୍କର। ଆଉ ମୋ ଭିତରେ ବି ମୁଁ ସେଇ ଭିତରେ ବି ଆସିଲି, ମୁଁ ବି 2 ବର୍ଷ 2.5 ବର୍ଷ ହେଲା ରହିଲି। ସିଏ ନାଇଁ, କିଛି ଆପଣମାନେ ଲେଟର୍ ଫେଟର୍ କିଛି ନାହିଁ। ସାର୍ ଆମକୁ ଏମିତି ଆଣିକି କହି ମାନେ କହିଲେ କି ପ୍ରେସିଡେଣ୍ଟକୁ କି ମୁଁ ବି ପ୍ରେସିଡେଣ୍ଟକୁ ସେକେଣ୍ଡ ଯେଉଁ ୱାର୍ଡ଼ ମେମ୍ବରକୁ ପଚାରିଛି କି ସାର୍, ମୁଁ ରହିବି କି? ମୁଁ ବି ଏତେ ପାଠ ବି ଯେତିକି ବି ଜାଣିଛି, ମୁଁ ସେଇ ଅନୁସାରେ ପଢ଼େଇବି। ଆଉ ମୁଁ ଏତେ ଉପର କ୍ଲାସ୍କୁ ବି ପଢ଼େଇ ପାରିବିନି, କାହିଁକିନା ମୋର ବି ଯେତିକି ନଲେଜ୍ ମୁଁ ସେତିକି ଅନୁସାରେ ପଢ଼ିବି।
ବାସ୍ତବିକ ଇଏ କଥା ମୋ ନଲେଜରେ ନଥିଲା। ହଠାତ୍ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଆଉ ଇନଷ୍ଟାଣ୍ଟ ମଧ୍ୟ ମୁଁ କନସର୍ନ ବିଇଓ, ଏଇଟା ଯାଜପୁର ବ୍ଲକ ଅଧୀନରେ ଅଛି ଯେହେତୁ, ଯାଜପୁର ବ୍ଲକର ବିଇଓଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇସାରିଛି, ଗୋଟେ ସ୍ପଟ୍ ଏନକ୍ୱାରି କରିକିରି ତା'ର ସତ୍ୟାସତ୍ୟ ମୋତେ ଦେଲେ ଆଡ଼ମିନିଷ୍ଟ୍ରେଟିଭ୍ ଦୃଷ୍ଟିକୋଣରୁ ଯାହା ଉଚିତ ହେବ ଆମେ 100% ସେୟା ହିଁ ଷ୍ଟେପ୍ ନେବୁ। ନାଇଁ, ଯେହେତୁ ଆମେ ସରକାରଙ୍କ ତରଫରୁ ସଫିସିଏଣ୍ଟ ଟିଚର୍ ମଧ୍ୟ ଦେଉଛୁ, ଯଦି ସେମିତି କିଛି ହେଇଛି ତାହେଲେ ନିଶ୍ଚିତ ଭାବରେ ସେଇଟା ଇନ୍ସପେକ୍ସନ୍ ଯୋଗ୍ୟ। ଆଉ ଇନ୍ସପେକ୍ସନ୍ ରିପୋର୍ଟ ପରେ ଯଦି ଦରକାର ହେବ, ଆମେ ସେମିତିଆ ଟିଚର୍ ଯଦି କିଏ ଥିବେ ତାହେଲେ ତାଙ୍କୁ ଡିସଆଲାଉ କରିବୁ। ଆଉ ଏକର୍ଡ଼ିଂଲି ତାଙ୍କର ରେସିଓ ଅନୁସାରେ ଯାହା ଟିଚର୍ ଦରକାର, ଆମେ ସେଇଟା ଟିଚର୍ମାନଙ୍କୁ ସେଠି ଡିପ୍ଲୟ କରୁ କି ଟ୍ରାନ୍ସଫର୍ କରୁ, ଯାହା ବି ହେଲେ ପିଲାଙ୍କର ପାଠପଢ଼ାକୁ ସୁନିଶ୍ଚିତ କରିବୁ।
ବ୍ଲକ ଶିକ୍ଷାଧିକାରୀ ଧାରଣାରତ ମହିଳାଙ୍କୁ ବୁଝାସୁଝା କରିବା ପରେ ପ୍ରତ୍ୟାହୃତ ହୋଇଥିଲା ଧାରଣା। ଧାରଣାରତ ମହିଳାଙ୍କ ଦାବି ଉପରେ ଜିଲ୍ଲା ଶିକ୍ଷା ବିଭାଗ କ'ଣ ନେଉଛି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।